ପ୍ରଚଳିତ ଶାସନ ବ୍ୟବସ୍ଥାର ଅନ୍ତ ଘଟାଇବା ଦାବିରେ ଚାଲିଥିବା ଆନ୍ଦୋଳନର ତୀବ୍ରତା କମିଥିଲେ ମଧ୍ୟ ପରିସ୍ଥିତି ଏବେ ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। ଦେଶର ଅନେକ ପ୍ରମୁଖ ଧାର୍ମିକ ନେତା ବିକ୍ଷୋଭକାରୀଙ୍କୁ ଗଣଫାଶୀ ଦେବାକୁ ନୂଆ ଆହ୍ୱାନ ଦେଇଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସିଧା ସିଧା ଧମକ ଦିଆଯାଇଛି। ବିକ୍ଷୋଭ ଦମନରେ ମୃତ୍ୟୁ ସଂଖ୍ୟା ୫,୦୦୦ ଛୁଇଁବାକୁ ଯାଉଥିବା ବେଳେ ଦେଶରେ ଇଣ୍ଟରନେଟ୍ ସେବା ଏବେ ବି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଜଣେ ପ୍ରମୁଖ ଧାର୍ମିକ ନେତା କହିଛନ୍ତି ଯେ ବିକ୍ଷୋଭକାରୀମାନଙ୍କୁ ଫାଶୀ ଦେବା ଆବଶ୍ୟକ। ସେ ଟ୍ରମ୍ପଙ୍କୁ ଧମକ ଦେଇ କହିଛନ୍ତି, ଆମେରିକା ଯଦି ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରେ, ତେବେ ଏହା ଉପରେ କଠୋର ପ୍ରତିକ୍ରିୟା ଦିଆଯିବ। ଏହି ଧମକ ପରେ ଆନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ ବଢ଼ି ଚାଲିଛି। ମିଳିତ ଜାତିସଂଘ ଓ ୟୁରୋପୀୟ ସଂଘ ଇରାନକୁ ହିଂସା ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଅନେକ ଦେଶ ଇରାନରେ ଥିବା ନିଜ ନାଗରିକଙ୍କୁ ଫେରାଇବା ପାଇଁ ଉଦ୍ଧାର ଯୋଜନା ତ୍ୱରାନ୍ୱିତ କରିଛନ୍ତି। ତେବେ ମାନବାଧିକାର ସଂଗଠନ Human Rights Activist News Agency ଓ ଇରାନ ହ୍ୟୁମାନ ରାଇଟ୍ସ ଅନୁଯାୟୀ ବିକ୍ଷୋଭ ଆରମ୍ଭ ହେବା ପରଠାରୁ ମୃତ୍ୟୁ ସଂଖ୍ୟା ୫,୦୦୦ରୁ ନିକଟତର ହୋଇଛି। ମୃତକଙ୍କ ମଧ୍ୟରେ ବିକ୍ଷୋଭକାରୀ, ସାଧାରଣ ନାଗରିକ ଓ ସୁରକ୍ଷା କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରୀ ବାହିନୀ ଓ ଭଡ଼ାରେ ଆସିଥିବା ବିଦେଶୀ ମର୍ସିନାରୀଙ୍କ ଦ୍ୱାରା ସିଧା ଗୁଳିବର୍ଷଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଅତି ଉଦ୍ବେଗଜନକ ରହିଛି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହାକୁ ଗଣହତ୍ୟା ବୋଲି ବର୍ଣ୍ଣନା କରି ଆନ୍ତର୍ଜାତୀୟ ତଦନ୍ତ ନେଇ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।